ମୋର ଖାଲି ଗୋଟିଏ ଛୋଟ କମ୍ପ୍ଲେନ୍, ମଞ୍ଚ ପ୍ରବେଶକୁ ଏତେ ସମୟ ଲମ୍ବା କରିବନି। ଫୁଲ ଧରିକି ଆସିକି ତମେ ପୁରା କଦାଚିତ କାଳିନ୍ଦୀ ପୁରା ଲମ୍ବାଟାକୁ ପୁରା ପରଫର୍ମ କଲ। କମ୍ପିଟିସନ୍ ନା ଛୋଟ ଆଉ କ୍ରିସ୍ପି କରିବ, ସୋ that କ'ଣ ହେବ, ତୁମର ରିଏଲ୍ ଡାନ୍ସଟାକୁ ଲୋକ ଦେଖିପାରିବେ। ଏଇଟା ହେଉଛି ଷ୍ଟେଜ୍ ପରଫର୍ମାନ୍ସ, ଆଣ୍ଡ ଷ୍ଟେଜ୍ ପରଫର୍ମାନ୍ସରେ କ'ଣ ଗୁରୁମାନେ ବହୁତ ଲମ୍ବା ଲମ୍ବା କୋରିଓଗ୍ରାଫି କରୁଥିଲେ ଆଉ ଗ୍ରୁପ୍ ଡାନ୍ସ ପାଇଁ ସେଇଟା ନର୍ମାଲି ହେଉଥିଲା। ଗ୍ରୁପ୍ ଡାନ୍ସକୁ ଯେତେବେଳେ ସୋଲୋ ପରଫର୍ମାନ୍ସରେ ତୁମେ କନଭର୍ଟ କରିବ, ସେଇଟା ବହୁତ ଲମ୍ବା ହେଇଯିବ। ତ ମଞ୍ଚ ପ୍ରବେଶ ଫୁଲ ପକେଇଲା ପରେ ତ ଜଗନ୍ନାଥ ସ୍ୱାମୀ କଲା ବେଳକୁ ତୁମର ଅଲରେଡ଼ି 8 ମିନିଟ୍ ପଳେଇଲାଣି, ରାଇଟ୍? ତ ତୁମର ଆମେ କ୍ରିମ୍ଟା ଦେଖିବାକୁ ପାଇଲୁନି। ଯେତେବେଳେ ଭୁଜେ ସର୍ବେ ବେଣୁ ଆରମ୍ଭ କଲ, ସେଇଠୁ ଟିକେ ତୁମ ନାଚଟା ଆରମ୍ଭ ହେଲା, ରିଏଲ୍ ଡାନ୍ସଟା ସେଇଟା ଅଳ୍ପ ମାତ୍ର ଦେଖିବାକୁ ସୁଯୋଗ ମିଳିଲା। ତ ଯେହେତୁ ତୁମେ ଭଲ ପରଫର୍ମର, ସବୁବେଳେ ମାଇଣ୍ଡରେ ପ୍ଲାନ୍ କରିକି ତୁମେ ତୁମର କୋରିଓଗ୍ରାଫିଟାକୁ ପ୍ରେଜେଣ୍ଟ କରିବ, ସୋ that ତୁମର ବେଷ୍ଟଟାକୁ ଆମେ ଯେମିତି ଜଜେସ୍ ଦେଖିପାରିବେ, and same with the audience. ଯଦି ଆମେ ହେଉଛୁ ଜଜେସ୍, ହେଉଛୁ କ'ଣ ଅଡ଼ିଏନ୍ସଙ୍କ ରିପ୍ରେଜେଣ୍ଟେଟିଭ୍। ଆମେ ଅଡ଼ିଏନ୍ସ କାହାକୁ ପସନ୍ଦ କରୁଛନ୍ତି ନ କରୁଛନ୍ତି, we are the representative, right? ତ ଭଲ ଲାଗିଲା, ବହୁତ ଭଲ କରୁଛ। ଆମ ତିନି ଜଣଙ୍କ ତରଫରୁ ତ
ହଁ।
ହଁ।
Thank you sir.